ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲିକୁଦ ଗ୍ରାମରେ ଥିବା ଏକ ଜଳଛତ୍ର ହୋଟେଲକୁ କିଛି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମଲିକୁଦ ଗ୍ରାମର ନାରାୟଣ ସାହୁଙ୍କ ହୋଟେଲ ମଲିକୁଦ ଫୁଲବାଣୀ ଯିବା ରାସ୍ତାରେ 5 ବର୍ଷ ହେବ କରିଛନ୍ତି। ନାରାୟଣ ସବୁଦିନ ପରି ସକାଳୁ ହୋଟେଲ ଖୋଲି ସନ୍ଧ୍ୟାରେ ବନ୍ଦ କରି ଘରକୁ ଫେରିଯାଆନ୍ତି। ଠିକ୍ ସେମିତି ପ୍ରତ୍ୟେକ ଦିନ ଭଳି ସନ୍ଧ୍ୟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତା ପରଦିନ ସକାଳୁ ଦୋକାନ ଖୋଲିବାକୁ ଆସି ଦେଖିବାକୁ ପାଇଥିଲେ ଯେ ତାଙ୍କ ଦୋକାନ ଘର ଓ ହୋଟେଲ ନିକଟରେ ଥିବା ଉର୍ମିଳା ସାହୁଙ୍କ ଜଳଛତ୍ରକୁ ମଧ୍ୟ କେହି ଦୁର୍ବୃତ୍ତ ଭାଙ୍ଗିରୁଜି ଫୋପାଡ଼ି ଦେଇଛନ୍ତି। ଉଭୟଙ୍କ ପକ୍ଷରୁ କଣ୍ଟାମାଳ ଥାନାରେ ଏନେଇ ଅଭିଯୋଗ ହୋଇଛି। କିଏ କେଉଁ କାରଣରୁ ଏଭଳି ଅମାନବିକ ଭାବରେ ଏଭଳି ଘଟଣା ଘଟାଇଛି, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ଦୁକାନ ସକାଳୁ ଆଇଲା ବେଳକେ ଭାଙ୍ଗି ଭୁଙ୍ଗା ଦେଇଛନ୍ ରାତିରେ। ଆର୍ ଇନେ ପାନ୍ କାନ୍ ବି ଦେଇଛନ୍, କୁକୁଡ଼ା ବି କାଟମି ବୋଲି କହିଥିଲା, ସବୁ ବଜାର ଫିକି ଦେଇଛନ୍। ଆର୍ କରିଛେ ଯେ ଜଣା, ଆମେ ତ ଦେଖିନି ଚାନି କାଁ କହି। ଥାନାରେ ଆଜି ଦେଇଛନ୍ ରିପୋର୍ଟ, ଥାନା ଆଜି କରି ଦେଖିକିରି ବି ଯାଇଛନ୍।
ସଠିକ ତଦନ୍ତ କରିକିନା ଟିକେ।
ଏଥିରେ ତ ଆମେ କର୍ମ କରିକିରି ଖାଉଛୁ ପିଲା, ଆମର ତ ଖେତ ନି, ଜମିନି ଘରନି ବାଲେ ଟିକେ ଦେଇଥିଲେ ବୋଲି ଆମେ କରି କରି ଖାଉଥିନୁ। ଏଇଟା ଗାଁର ସେ କେନ୍ତା ହେଲା, କାଁ ଗାଁ ଏନ୍ତା କହିଛନ୍ ତାର।
ତମର ନାଁ?
ଅହଲ୍ୟା ସାହୁ।
କଣ?
ଅହଲ୍ୟା ସାହୁ, ମଲ୍ଲିକ, ଫୁଲବାଣୀ ଛକ।
5 ବର୍ଷ ହେଲା ମୁଇଁ ଦୋକାନ କରିଦେଲି ଆଜ୍ଞା, କେବେ ମୋର ଅସୁବିଧା ନାହିଁ। ଲକଡାଉନରେ ବର୍ଷେ ବନ୍ଦ ରହିଲା। ତାପରେ ଏଇଟା ଦୋକାନ ଚଲୁଥିଲା। ଦୋକାନ ଚଲି ଯେତେବେଳେ ଗାଁ ବିରୋଧୀ ହେଲା, ବିରୋଧୀ ନେଇକରି ମୋତେ ଏଛେନକା ମୋର ଘର ଦ୍ୱାର ସବୁ ଘିଚି ଦେଇକରି ତାମାନେ ଫୋପାଡ଼ି ଦେଇଛନ୍। ମୁଇଁ ସେନୁ ଗରିବ ଲୋକ, ଆଉ ମୁଇଁ ସେଥିରେ ଚଲୁଥିଲି ତିନିଟା ମାଇପିଲା। ଆଉ ସେଥି ଯୋଗୁଁ ଆପଣଙ୍କୁ ମୁଁ ଅଭିଯୋଗ କରୁଛି ଯେ ଥାନାକେ ଯାଇକରି ଏନ୍ତା ଏନ୍ତା ମୋର ଅସୁବିଧା ଘଟଣା ହେଇଥିଲା, ଆଉ ମୋତେ ଗାଁରୁ ସେ ପଡ଼ାରୁ ତଡ଼ି ଦେବା ଲାଗି ଚାହିଁଥିଲେ, ସେଥିଲାଗି ମୋତେ ଅସୁବିଧା କରିଛନ୍ କ୍ଷତି ଦେବା ପାଇଁ। ସେଥିଲାଗି ଘର ଦ୍ୱାର ମୋର ଭାଙ୍ଗିକରି ଗୋଟେ ପାଣି ଦିଆ ହେଉଥିଲା, ପାଣି ଦିଆ ଘର ଭାଙ୍ଗିଲେ। ଗୋଟେ ବ୍ୟକ୍ତି ତାର ଗୋଟେ ଅନ୍ୟ ବେପାର କରବାର ଥିଲା, ତାର ଘରଟା ଭାଙ୍ଗି ଦେଇକି ତାର ଚନ୍ଥା ପାଟି ଘର ଦ୍ୱାର ସବୁ ସେଟା ଭାଙ୍ଗିକରି ସବୁ ନେଇଗଲେ। ମୋରଟା ଭାଙ୍ଗି ଦେଇକିରି ସବୁ ଫୋପାଡ଼ି ଦେଇଛନ୍ତି। ମୁଇଁ ସେଥିରେ ଅଭିଯୋଗ କରୁଛି ଆପଣମାନଙ୍କୁ ଯେ ଏନ୍ତା ଏନ୍ତା ଘଟଣା ଗାଁରେ ବିରୋଧୀ ହେଇକିରି ଏଇଟା ହେଉଛି ଆଜ୍ଞା। ଖରା ଦିନ ଲାଗି ପାଣି ବି ଦିଆ ହେଉଥିଲା ଆଜ୍ଞା, ସେଟା ବି ଘିଚିକି ସବୁ ଫୋପାଡ଼ି ଦେଇଛନ୍, ସେଟା ସବୁ ଯାକ ବାହାରକେ ପକେଇ ଦେଇଛନ୍। ଆରୁ ଏଠାନୁ ରଖି ନାଇଁ ଦଉଁ, ଆରୁ ଉଡ଼ନ୍ତା ପକ୍ଷୀ ଇନ ରହିବାର୍ ଲାଗି ତାର ବାସ ନାଇଁ ବୋଲିକି ମୋତେ ସେଟା କହୁଛନ୍। ମୁଁ ଉଡ଼ନ୍ତା ପକ୍ଷୀ ଆଜ୍ଞା ବୋଲେ ସେମାନେ ବାସନ୍ତା ଲୋକ ରହିବେ କି ମୁଇଁ ରହିମି ବୋଲି ସେ କହୁଛେ। ତୁମ ପରେ ଥାନାକେ ଜଣେଇକି ରହିଛେ। 3 ନମ୍ବର ଥର ହେଲା ଆଜ୍ଞା, ମୁଇଁ ସେ ନାମ ଧରିକି ମୁଁ ପଠେଇଦେମି। ମୋର୍ ନାଁ ହଉଛେ ନାରାୟଣ ସାହୁ, ଗାଁ ହଉଛେ ମଲ୍ଲିକପୁର।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, smile TV news live.